ସାଙ୍ଗମାନେ, ମୁଁ ସ୍ୱୟଂ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଏବେ ତ ବାଜିଛି 3ଟା ଆଉ ମୁଁ ଏବେ ଯାଉଛି ଟ୍ୟୁସନ୍। ଆପଣମାନଙ୍କୁ ଆଗକୁ କ'ଣ ହେଉଛି ଦେଖାଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଅଧା ଅଧି ବାଟ ପହଞ୍ଚି ସାରିଲି ନା, ମାନେ ପୁରୁଣା ଜରାସିଂହା ଛକ ପର୍ଯ୍ୟନ୍ତ ଆଇସାରିଲି ନା। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଦେଖିପାରୁଥିବେ, ମୁଁ ଆଇକିନା ପହଞ୍ଚି ସାରିଲିଣି ଆମ ଟ୍ୟୁସନ୍ ପାଖ ବନ୍ଧ ପାଖରେ। ଏଇଠି ଅଛି କ୍ରିସ୍, ସେ ଟିକେ ଲାଜ କନା ପଳଉଛି। ଆଉ ଏପଟେ ଆଉ ପିଲା ଆସିଛି। ଏବେ ତ ମୁଁ ପହଞ୍ଚି ସାରିଲି ନା। ଆଉ ଦେଖିପାରୁଥିବେ, ପୋଖରୀର ଭିଉ କିଛି ଏଇ ଟାଇପ୍ର ଅଛି। ଏଇଟା ଗୋଟେ ମାଛଟେ ବି ମରିକିନା ପଡ଼ିଛି। ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସାଇକେଲ ଠିକ୍ କରିସାରିଲୁ ଆଉ ଆମେ ଏବେ ଯାଉଛୁ। ଏଠି ଦେଖିପାରୁଥିବେ, ଦୀପାବଳି ପାଇଁ କିଛି ବାଣ ଦୋକାନ ପଡ଼ିଛି। ଅମିତି ମାନେ ଭୋକ ବିକଳରେ ଟିକେ ପାଗଳ ଭଳିଆ ହେଉଛି, ଟିକେ ଇଗ୍ନୋର କରିବେ। ଆଉ ଆଜି ଦେଖିପାରୁଥିବେ, ଟ୍ୟୁସନ୍ ଫେରୁ ଫେରୁ ପୁରା ରାତି ହେଇଗଲା। ଆଉ ଦେଖିପାରୁଥିବେ, ଘରଟାରେ ମାନେ ଦୀପାବଳି ପାଇଁ ଲାଇଟ୍ ଫାଇଟ୍ ସବୁ ଲାଗିଛି। ମାନେ ଅମିତି ତାକୁ ଦେଖିପାରୁଥିବେ, ଆମ ସାଇକେଲ କେଡ଼େ ଜୋର ହଲୁଛି ହେଲା। ମାନେ କ'ଣ କରିପାରିବା? ହଁ, ଆପଣ ସଜେସନ୍ ଦିଅନ୍ତୁ କ'ଣ ଗୋଟେ, ମାନେ କ'ଣ କରିପାରିବା? ସାଇକେଲ ହ୍ୟାଣ୍ଡେଲ କ'ଣ ପାଇଁ ହଲୁଛି? ପଚାର ସାଇକେଲକୁ। ଠିକ୍ ଅଛି। ମାନେ ଦେଖିପାରୁଥିବେ, ପୁରା ଆଜି ଅନ୍ଧାର ଆଉ ଶୀତ ଟିକେ ଟିକେ ମାନେ ଦେଖିପାରୁଥିବେ, ରାସ୍ତାଘାଟ ସମସ୍ତଙ୍କୁ ଡାକୁଛି, କିଛି ମାନୁନି। ଦେଖିପାରୁଥିବେ, ମାନେ ରାତି ହେଲେ ଏଇ ରୋଡ଼ରେ ଟିକେ ଅଧିକା ରସ୍ ହେଇଯାଏ, ସେଥିପାଇଁ ମାନେ ସାଉଣ୍ଡଟାକୁ ଟିକେ ଯୋଉ
ଆଜି ଆମେ ଫାର୍ଷ୍ଟ ଟାଇମ୍
ଆଡ଼ଜଷ୍ଟ କରିଦେବେ। ଦେଖିପାରୁଥିବେ, ଏଇପଟ ପୁରା ସବୁଦିନ ଆପଣଙ୍କୁ ଦିନର ଭିଉ ଦେଖା, ଆଜି ଦେଖନ୍ତୁ ରାତିର ଭିଉ ପୁରା।
ଫାର୍ଷ୍ଟ ଟାଇମ୍ ଜଗାସିଂହ ଆସିଛୁ, ତା ପୁଣି ରାତିକି।
ହଁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଜରାସିଂହା। ଆପଣ ଜାଣିପାରୁଥିବେ, ଆମେ ଦଶମରେ ସବୁଦିନ ଟ୍ୟୁସନ୍ ଆସୁ, କିନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଜରାସିଂହା ରାତିରେ, ମାନେ ଡେଞ୍ଜର ନାଗା ଦେଖି। ଦେଖିପାରୁଥିବେ, ମାନେ ଶୀତ ଦିନ ଟିକେ ଟିକେ ହେଲାନି ନା, ଏଥିପାଇଁ ମାନେ ଏତେ ଆଉ ଯେଉଁ ଗରମ କରୁନି। ସେଇଥିପାଇଁ ଅମିତକୁ ଦେଇଦେଇ ସାଇକେଲ ଚଲେଇବା ପାଇଁ। ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଜଣଙ୍କର ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ପୁଣି ଷ୍ଟାର୍ଟ ହେଲା। ଏଇଠି ପୁଣି ବାଣ ବିକ୍ରି ହେଉଛି। କ'ଣ ଅନ୍ଧାରରେ ବାଣ ହେଉଛି? କ'ଣ ହେଉଛି ବାଣ ଅନ୍ଧାରରେ ବିକ୍ରି?
ଏଇ ଅନ୍ଧାରରେ।
କ'ଣ ଆପଣଙ୍କୁ ମୁଁ ଦେଖାଯାଉଛି? ତ ଆପଣମାନେ କହୁଛି ମାନେ ସ୍କୁଲରେ କେହି ପଢ଼ିବନି। ଦେଖିପାରୁଥିବେ, ଦୋକାନ ଫୋକାନ ସବୁ ଏଥର ମାନେ ରେଡ଼ି ହେଇସାରିଲାନି ଦୀପାବଳି ପାଇଁ। ଏଇଠି ଅଛି ଆଉ ଗୋଟେ, ଆମେ ଏଇଠି ସବୁବେଳେ ମାନେ ସ୍ନାକ୍ସ କରୁ ସନ୍ଧ୍ୟାବେଳେ। ଆଉ ଆଜିର ଭିଡ଼ିଓଟା ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବ। ଆଉ ଦେଖିପାରୁଥିବ, ସେ ଗୀତ ଗାଉଛି, ମାନେ କ'ଣ କରିବେ ଆଉ। ଆଉ ଅନ୍ଧାରରେ ଆମ ସାଇକେଲ ପୁରା 100 ସ୍ପିଡ଼ରେ ଚାଲିଛି। ଆଉ ପୁଣି ଏଇଟା ହେଉଛି, ଦେଖିପାରୁଥିବେ, ଅମିତ ଏନେ ଗୀତ ଗାଉଥିଲା। କ୍ୟାମେରା ଯେମିତି ମୁଁ ଅନ୍ କଲି, ସେ ହେଲା ଗୀତଟା ବନ୍ଦ କରିଦେଲା। ଆଉ ଏଇଟା ହେଉଛି ଅମିତ ଘର ଗାଁ ମନ୍ଦିର। ଗାଁ ମନ୍ଦିର ଦେଖିପାରୁଥିବେ, ରାସ୍ତା ପୁରା ଅନ୍ଧାର, ଗାଡ଼ି ଗଲେ ହିଁ କିଛି ଦେଖାଯାଉଛି, ନହେଲେ ମାନେ ଦେଖାଯାଉନି ଏତେ କିଛି ଭଲ। ହୋମ୍ ସାଇଲା ଭାଇ, କେତେ କଷ୍ଟ। ସାଇକେଲରେ ଗଲେ ଟିକେ କଷ୍ଟ ଲାଗେ। ଦେଖିପାରିଲେ ତ ସାଙ୍ଗମାନେ, କେମିତି ଆମେ ଯାଉଛୁ। ଏବେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ମାନେ କେତେ ରସ୍ ଅଛି। ମାନେ ମୁଁ କହୁଥିଲି ଅମିତକୁ, ଆଉ ଟିକେ ପୂର୍ବରୁ ଆଇଥିଲେ ହେଇଥାନ୍ତା, କିନ୍ତୁ ସେ ଜାଣିକିନା ସାଇକେଲଟା ଖରାପ କରିଦେଲା। ସେଥିପାଇଁ ଆମକୁ ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା। ବାଟରେ ଗୋଟେ ବେକାରିଆ ପୁରୁଣା ବସ୍ଟେ ଅଛି, ଏମାନେ ଯାଇପାରୁନି କି କାହାକୁ ଯିବା ପାଇଁ ଦେଉନି। ତ ଦେଖିପାରୁଥିବେ, କେତେ ଭିଡ଼ ହେଇଗଲା ଗୋଟେ ବସ୍ ପାଇଁ। ଏମିତି ଗୋଟେ କରିବା କଥା କି? ତ ସାଙ୍ଗମାନେ, ମାନେ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଲାଇଟ୍ ଫାଇଟ୍ ସବୁ ଲାଗିଲାନା ଧୀରେ ଧୀରେ। ହଁ, ଏଇପଟଟା ଟିକେ ଦେଖିଦିଅନ୍ତୁ। ଆଉ ଏବେ ତ ଅମିତି ତା ଅମିତି ଘର ପାଖେ ହେଲା। ସେ ଏବେ ମାନେ ତା ସାଇକେଲ ଓହ୍ଲେଇବ, ତାପରେ ମୁଇଁ ନିଜେ ସାଇକେଲ ଚଲେଇକିନା ଯିବି। ଦେଖିପାରୁଥିବେ, ଏଇନେ ଅମିତି ଆମକୁ ଛାଡ଼ିକିନା ଚାଲିଯିବ। ଅମିତି, ବାଏ ବାଏ। ଓହ୍ଲା। ଏବେ ସାଇକେଲ ଚଲେଇବି ମୁଁ।
ତ ସାଙ୍ଗମାନେ, ଦେଖିଲେ ତ, ଏମିତି ମାନେ ପଳେଇଲା ଏବେ ତାଙ୍କ ଘରକୁ। ଏବେ ମୁଁ ଯାଉଛି ଆମ ଘରକୁ। ଘରେ ତ ଏବେ କେହି ନଥିବେ ମୋତେ ଲାଗୁଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ।